ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ଡେରଙ୍ଗ ଗ୍ରାମରେ ଆଜି ପ୍ରଭୁ ଶ୍ରୀରାମ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଡେରଙ୍ଗ ଗ୍ରାମର ଏକ ପାହାଡ଼ ଉପରେ ଥିବା ମନୋରମ ସୁନ୍ଦର ପରିବେଶରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରାଯାଉଛି। ଆଜିର ଉତ୍ସବରେ ହିନ୍ଦୁ ଧର୍ମ ପ୍ରଚାର ପ୍ରସାର ପାଇଁ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ଉତ୍ସବର ସଫଳତା କାମନା କରିଥିଲେ। ଉକ୍ତ ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ମୁକେଶ ପାଲ, ବିଜେପି ନେତା ଅଗସ୍ତି ବେହେରା, ଅଶୋକ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ସମଗ୍ର ଭାରତବର୍ଷରେ ଅନେକ ରାମ ମନ୍ଦିର ଅଛି, କିନ୍ତୁ ସର୍ବାଗ୍ରେ ଅଛି ଅଯୋଧ୍ୟା ଆଉ ଡେରେଙ୍ଗ ରାମ ମନ୍ଦିର। ତେଣୁ ଭକ୍ତ ଜଣେ ଚାହିଁଲେ ତାକୁ କିଏ ବିଭକ୍ତ କରିପାରିବ? ଭକ୍ତଙ୍କ ଇଚ୍ଛାରେ ସବୁ କିଛି ଚାଲେ। ତେଣୁ କାର୍ଯ୍ୟକ୍ରମ ଚାଲିଛି। ଏଠି 1500 କୋଟି ଟଙ୍କା ଖର୍ଚ୍ଚ ହେଲା ବେଳେ ଏଠି 15 କୋଟି ଟଙ୍କା ଖର୍ଚ୍ଚ ହେବ।
ପରିବେଶ ବହୁତ ବଢ଼ିଆ ଅଛି। ବହୁତ ଏଠି ଆସିକି ଆମର ସାହାଯ୍ୟ ମାନେ ସବୁ ପ୍ରକାର ସହଯୋଗ, ଆମେ ଯେହେତୁ ପଡ଼ୋଶୀ ଅଛୁ, ସବୁ ପ୍ରକାର ସହଯୋଗ ଆମେ ଯୋଗାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ପ୍ରଭୁ ଶ୍ରୀରାମ ପାଖରେ ମୁଁ ପ୍ରଥମ ମୁଣ୍ଡିଆ ମାରୁଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଡେରେଙ୍ଗ ଗ୍ରାମବାସୀ। ଦୀର୍ଘ 40 ବର୍ଷ ଧରିକି ଏ ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଦୀର୍ଘ 500 ବର୍ଷ ଧରିକି ଅଯୋଧ୍ୟାରେ ମନ୍ଦିର ଅବହେଳିତ ହିସାବରେ ପଡ଼ିଥିଲା। ଆଜି ଏଠି ମଧ୍ୟ ସାଧୁସନ୍ଥମାନେ, ଡେରେଙ୍ଗ ଗ୍ରାମବାସୀ ଏବଂ ଡେରେଙ୍ଗର ଯୁବଗୋଷ୍ଠୀମାନେ, ସେମାନେ ମଧ୍ୟ ଏଠି ରାମ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଉକ୍ତ ଉତ୍ସବ ପାଳନରେ ପ୍ରକାଶ ବେହେରା, ଲିଙ୍ଗରାଜ ମହାନ୍ତି, ଟିକନ ମହାନ୍ତି, ଦାଶରଥୀ ସାହୁ, ନେଉଳ ସାହୁ, ସନାତନ ସାହୁ, ନକୁଳ ଦେଉରୀଙ୍କ ସମେତ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ଓ ଡେରଙ୍ଗ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଡେରଙ୍ଗ ଗ୍ରାମର ମନୋରମ ସୌନ୍ଦର୍ଯ୍ୟ ପୀଠରେ ଗଢ଼ି ଉଠିଥିବା ଉକ୍ତ ପୀଠଟିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା କିପରି ମିଳିବ, ସେ ନେଇ ସହଯୋଗ ନିମନ୍ତେ କମିଟିର କାର୍ଯ୍ୟକର୍ତ୍ତାମାନେ ଅନୁରୋଧ କରିଥିଲେ। ଏଠାରେ ପର୍ଯ୍ୟଟନ ସ୍ଥଳୀ ପ୍ରତିଷ୍ଠା ନିମନ୍ତେ ପ୍ରାୟ 15 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ଅନୁମାନ କରାଯାଉଛି। ପାହାଡ଼ ଉପରେ ଆଶ୍ରମଟି ଦୀର୍ଘ 40 ବର୍ଷ ତଳୁ ହୋଇଥିଲେ ବି ସନ୍ଥ ଶ୍ରୀ ଭୀମସେନ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଏବଂ ସାଧୁସନ୍ଥଙ୍କ ସମାଗମ, ନାମ ସଂକୀର୍ତ୍ତନ, ଅନ୍ନପ୍ରସାଦ କାର୍ଯ୍ୟକ୍ରମ ହୋଇଆସୁଥିଲା। ଉକ୍ତ ମନ୍ଦିରକୁ ଅନୁଗୁଳ ଜିଲ୍ଲାର ଏକ ଭବ୍ୟ ରାମ ମନ୍ଦିର ଭାବେ ଗଢ଼ି ତୋଳିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ଏ ଦିଗରେ ସମସ୍ତଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ ଡେରଙ୍ଗ ଗ୍ରାମବାସୀଙ୍କ ସହ ସୀତାରାମ ମନ୍ଦିର କମିଟି ପକ୍ଷରୁ ଅନୁରୋଧ କରାଯାଇଛି। କଣିଆରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।